ॐ ନମୋ ଭଗବତେ ବାସୁଦେବାୟ। ॐ ଶ୍ରୀ ପରମାତ୍ମନେ ନମଃ। ॐ ନମୋ ଭଗବତେ ଗୁରୁଦେବାୟ। ନୀଳାଦ୍ରି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ପଦାରବିନ୍ଦରେ ମାନସରେ ଭକ୍ତିପୂତ ପ୍ରଣତି ସମର୍ପଣ ପୂର୍ବକ ଇଷ୍ଟ ବିଗ୍ରହ ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟ ପଦାବ୍ଜରେ ମାନସରେ ଭକ୍ତି ଅର୍ଘ୍ୟ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପାଦ ପଦ୍ମରେ ବିନମ୍ର ଭକ୍ତିପୂତ ପ୍ରଣତି ସମର୍ପଣ କରିବା ସହିତ ଆଜିର ବଳିଆ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦିନଟି ଆପଣମାନଙ୍କର ଆନନ୍ଦମୟ ହେଉ, ବିଭୁ କୃପାସିକ୍ତ ହୁଏ ପ୍ରାର୍ଥନା ରଖିବି। ବର୍ତ୍ତମାନ ସାମାଜିକ ସ୍ତରରେ ଏକ ଭଲ କଥାଟିଏ ଦେଖାଯାଉଛି। ତାହା ହେଉଛି କ'ଣ? ଆମେ ଗ୍ରାମାଞ୍ଚଳକୁ ସମୀକ୍ଷା କରିବା କି ସହରାଞ୍ଚଳକୁ ସମୀକ୍ଷା କରିବା, ଯେକୌଣସି ଅଞ୍ଚଳକୁ ଆମେ ସମୀକ୍ଷା କରିବା, ଗୋଟେ ଭଲ କଥା ଦିଶୁଛି। ପ୍ରତିଟି ପରିବାର କହିଲେ ଶତକଡ଼ା 80ରୁ 85 ଭାଗ ପରିବାର କୌଣସି ନା କୌଣସି ଭାବଧାରା ସହିତ ସଂଶ୍ଳିଷ୍ଟ। ଭାବଧାରା କହିଲେ ଗୁରୁ ଭାବଧାରା। ଧରନ୍ତୁ କିଏ ଅନୁକୂଳ ଚନ୍ଦ୍ରଙ୍କର ଶିଷ୍ୟ, କିଏ ସ୍ୱାମୀ ଶିବାନନ୍ଦଙ୍କର, କିଏ ସ୍ୱାମୀ ଚିଦାନନ୍ଦଙ୍କର, କିଏ ଅରବିନ୍ଦଙ୍କର, କିଏ ବିବେକାନନ୍ଦଙ୍କର। ଅର୍ଥାତ୍ ଯେତେ ଆମର ଗୁରୁ ପରମ୍ପରା ରହିଛି, କିଏ ଆମ କ୍ରିୟାଯୋଗ ଆମର ଯୋଗାନନ୍ଦଙ୍କର। ତେଣୁ ଏସବୁ କ'ଣ ହେଉଛି ନା ଗୁରୁ ପରମ୍ପରା ସହିତ ପ୍ରାୟ ଅନେକ ପରିବାର ସଂଶ୍ଳିଷ୍ଟ। ଏହା ଏକ ସୁଖାବହ ବାର୍ତ୍ତା ଜୀବନ ପାଇଁ, ସମାଜ ପାଇଁ। କାରଣ ଲୋକ ଭଲ କଥା ସହିତ ସଂଶ୍ଳିଷ୍ଟ ହେବା ପାଇଁ ସେଠି ଯୋଡ଼ି ହେଇଛି। ବାସ୍ତବ ଗୁରୁ ଜଗତରେ ଭଲ କଥା ହିଁ ହୁଏ, ଭୁଲ କଥା ସେଠି ଶିକ୍ଷା ଦିଆଯାଏ। କିନ୍ତୁ ଦେଖାଯାଏ ଯଦି ପାରିବାରିକ ଜୀବନ ଭିତରେ ବା ପରିବାରରେ ପାରିବାରିକ ସମ୍ବନ୍ଧ କ୍ଷେତ୍ରରେ, ପାରିବାରିକ କର୍ତ୍ତବ୍ୟ କ୍ଷେତ୍ରରେ, ପାରିବାରିକ ଦାୟିତ୍ୱକୁ ନିର୍ବାହନ କରିବା କ୍ଷେତ୍ରରେ ଆମେ ସେ ଆଦେଶ, ଉପଦେଶ ବା ଗୁରୁଙ୍କର ଆଦର୍ଶକୁ ଉପଯୋଗ କରୁଛୁ କେତେ, ତାକୁ ଯୋଡ଼ିଛୁ କେତେ, ତାହା ନିଶ୍ଚିତ ଭାବରେ ସମୀକ୍ଷାର ପ୍ରଶ୍ନ ହେବା ଉଚିତ ଆମ ସମସ୍ତଙ୍କ ପାଇଁ, ସମସ୍ତଙ୍କ ଜୀବନ ପାଇଁ, ଏ ସେବକ ଠାରୁ ଆରମ୍ଭ କରି ଆପଣମାନଙ୍କ ପର୍ଯ୍ୟନ୍ତ। ଆମେ ଅନେକ ଭଲ କଥାକୁ ଶୁଣୁ, ସତସଙ୍ଗରେ ଶୁଣୁ, ସ୍ୱାଧ୍ୟାୟ କରିଲା ବେଳେ ମଧ୍ୟ ଆମେ ଜାଣୁ, କୌଣସି ସାଧୁ ସନ୍ତଙ୍କର ସଙ୍ଗ ଲାଭରେ, ଭଲ ମଣିଷର ସଙ୍ଗ ଲାଭରେ ଭଲ କଥାକୁ ମଧ୍ୟ ଆମେ ଶୁଣୁ। ତାହେଲେ ଆମେ ଯେତେ ଯେତେ ଭଲ କଥାକୁ ଜାଣିଲୁଣୁ, ଯେତେ ଯେତେ ଭଲ କଥାକୁ ଆମେ ଶୁଣୁଛୁ ବା ଯେତେ ଭଲ କଥାକୁ ପାଠ କରୁଛୁ, ସେ ସମସ୍ତ ଭଲ କଥାକୁ ଆମେ ଜୀବନଚର୍ଯ୍ୟା ସହିତ ଲଗେଇଛୁ କେତେ, ଏହା ନିଶ୍ଚିତ ସମୀକ୍ଷାର ପ୍ରଶ୍ନ ହେବା ଉଚିତ। କିନ୍ତୁ ବେଳେବେଳେ ଦେଖାଯାଉଛି କ'ଣ, ମୋ ଗୁରୁ ବଡ଼, ତୋ ଗୁରୁ କିଛି ନୁହଁ, ଆମ ଗୁରୁ ସେବା ପୁରା ସଦ୍ଗୁରୁ, ଆଉ 10,000 ବର୍ଷ ପର୍ଯ୍ୟନ୍ତ କିଏ ଆସିବେନି। ତମେ ସେଠି କ'ଣ କୋର୍ଟ ଦଲିଲ କରିଥିଲ ପରମାତ୍ମା ପାଖରେ, ଆଉ କିଏ ଆସିବେନି? ଏଇ ଯୋଉ ଅବାନ୍ତର ପ୍ରସଙ୍ଗ କିଏ ସୃଷ୍ଟି କରୁଛନ୍ତି? ଗୁରୁ ସୃଷ୍ଟି କରିନାହାନ୍ତି, ଯିଏ ମାର୍ଗଦର୍ଶକ ସିଏ ସୃଷ୍ଟି କରିନାହାନ୍ତି, ଅନୁଗାମୀ ମାନେ ତିଆରି କରୁଛନ୍ତି। ଅନୁଗାମୀ ମାନେ ଅନୁକରଣ କରିବା ପରିବର୍ତ୍ତେ ହନୁକରଣ କରି ଗୁରୁଙ୍କର କଥାକୁ ପ୍ରଚାର ପ୍ରସାର କରୁଛନ୍ତି। ତାହା ଅନୁକରଣ ନୁହେଁ, ହନୁକରଣ, ମାଙ୍କଡ଼ାମି। ସତର୍କ ହୁଅ, ନହେଲେ ତମ ପୁଅ ବି ତମକୁ ମାନିବନି। ଆର ପରବର୍ତ୍ତୀଟା କ'ଣ ନା ତମ ପରିବାରରେ ମଧ୍ୟ ବିଶୃଙ୍ଖଳା ସୃଷ୍ଟି ହେବ, ତମ ପୁଅ ତମ ନାତି ତମକୁ ଅଣଦେଖା କରିବେ। କାହିଁକି ନା ତମେ କହୁଛ ଯା, ତମେ ସେଇଆ ନୁହଁ। ତେଣୁ ଗୁରୁଦେବ ସେଇଥିପାଇଁ କହିଲେ, ଗୁରୁ ଜଗତରେ ବିଭେଦ କରୁଥିବା ଜୀବନ କେତେବେଳେ କୃପାର ଅଧିକାରୀ ହୋଇପାରେ ନାହିଁ। ଗୁରୁ କୃପା, ଭଗବତ କୃପା ଆମେ ଯେଉଁ ଲାଭ କରିବା ପାଇଁ ଆସିଛେ, ଆମେ କିଛି ଅନୁଭବ କରିପାରିବା ନାହିଁ। ଗୁରୁଦେବ ଏ ବାବଦରେ ସତର୍କ କରାଉଛନ୍ତି। ସମସ୍ତ ସଦ୍ଗୁରୁମାନେ ହେଉଛନ୍ତି ସେଇ ଦିବ୍ୟ ଆତ୍ମାଙ୍କର ସ୍ୱରୂପ।
ଦିବ୍ୟ ସାମର୍ଥ୍ୟ, ଦିବ୍ୟ ଶକ୍ତିକୁ ନେଇ ସେ ଏ ମର୍ତ୍ତ୍ୟ ପୃଷ୍ଠକୁ ଆସନ୍ତି ଈଶ୍ୱରଙ୍କର ଜଗତରୁ ତାଙ୍କର ଈଶ୍ୱରଙ୍କର ପ୍ରତିନିଧିତ୍ୱ କରି। ତେଣୁ ଈଶ୍ୱରଙ୍କର ପ୍ରତିନିଧିତ୍ୱ କରୁଥିବା ଗୋଟିଏ ବିଗ୍ରହଙ୍କ ନିକଟରେ ଆମେ ଆଶ୍ରୟ ନେଇଛେ, ଜଣକ ପାଖରେ ଆମେ ଶିଷ୍ୟତ୍ୱ ନେଇଛେ। କିନ୍ତୁ ଏହାର ଅର୍ଥ ନୁହେଁ ଆମେ ଅନ୍ୟମାନଙ୍କୁ ଅବମାନନା କରିବା ବା ହେୟ ଜ୍ଞାନ କରିବା ବା ତାଙ୍କ ବିରୁଦ୍ଧରେ କିଛି କୁତ୍ସାରଟନା କରିବା। ଏ ସବୁ କଥା ଯାକ ଭୁଲ। ସ୍ୱାମୀ ଶିବାନନ୍ଦ ମହାରାଜ କହିଲେ, "Follow one, respect to all." କେଡ଼େ ବଡ଼ କଥାଟିଏ କହିଲେ। ମହାପୁରୁଷମାନଙ୍କର କଥା ପୁରା ଆନନ୍ଦମୟ ଆଜ୍ଞା। ସବୁ ମହାପୁରୁଷମାନଙ୍କ କଥା ଭିତରେ ଅମୃତର ଭାବଧାରା ବୋଳା ହେଇଛି। ତେଣୁ ସେ ଅମୃତର ବାଣୀ ସମୂହକୁ, ଅମୃତର ମାର୍ଗ ସମୂହକୁ ଆମେ ଏତେ କିମ୍ଭୂତ କିମାକାର କରିବା କାହିଁକି? ଆମେ ଯିଏ ଫଲୋଅର୍ସ ବୋଲି କହୁଛେ ଶ୍ରୀ ଶ୍ରୀ ସତ୍ୟସାଇ, ସେ ଗୋଟେ ସେବାମୟ ଜୀବନ କରିବା ପାଇଁ ଉତ୍କୃଷ୍ଟ ଭାବରେ ଶିକ୍ଷା ପ୍ରଦାନ କରେ। ଆମେ କ'ଣ ସେଇଟାକୁ ଶିଖିପାରିବାନି? ଆଉ ଆରୋଗାଣ୍ଟ ହେଇ ଆମେ ଅହଙ୍କାରଯୁକ୍ତ ମଣିଷ ହେଇକି ସଂସାରରେ ଏମିତି କେଇଦିନ ପର୍ଯ୍ୟନ୍ତ ବଞ୍ଚି ରହିବା? ଅର୍ଥାତ୍ ସେବାମୟ ଜୀବନଟା ଅହଙ୍କାର ବିମୁକ୍ତ ହୁଏ ସେବାରେ। ଏ ନିକଟରେ ଗୁଜରାଟ ଗସ୍ତରେ ସେବକ ଯାଇଥିଲା ସ୍ୱାମୀ ନାରାୟଣଙ୍କର ସଂସ୍ଥାକୁ। ମହନ୍ତ ମହାରାଜ ଏବେ ଅଛନ୍ତି ଯିଏ ତାଙ୍କର ମୁଖ୍ୟ, ପ୍ରମୁଖ ମହାରାଜ ଯିଏ ଚାଲିଗଲେଣି, ତାଙ୍କର ଶତବାର୍ଷିକୀ ସମାରୋହ ଚାଲିଛି। ଏକ ମାସ ପର୍ଯ୍ୟନ୍ତ ଚାଲିବ, ଏ ପର୍ଯ୍ୟନ୍ତ ସରିନି, ଆସନ୍ତା ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଗତ ଡିସେମ୍ବର 15ରୁ ଆରମ୍ଭ ହେଇଛି, ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ଚାଲିଛି। ଏ ସେବକ ସେଠି ପହଞ୍ଚିଲା ବେଳକୁ ଆନନ୍ଦରେ ଗଦଗଦ ହେଇଗଲା। କାହିଁକି ନା ଗୁରୁଗତ ପ୍ରାଣର ଅବସ୍ଥାକୁ ଦେଖି। ଇଏ ସେବକ ସେତେ ବଡ଼ ବିରାଟ ସାଧୁ ନୁହଁ ବା ବିରାଟ ସିଦ୍ଧ ପୁରୁଷ ନୁହଁ, ଗୁରୁ ଜଗତର ସାମାନ୍ୟ ସେବକଟିଏ ମାତ୍ର। ତେଣୁ ଏ ସାମାନ୍ୟ ସେବକ ପାଇଁ ସେଠି ସେବା କରିବା ପାଇଁ, ମାନେ ଦେଖନ୍ତୁ, ଗୁରୁଗତ ପ୍ରାଣ, ସମର୍ପିତ ପ୍ରାଣ ତ କୋଉ ଅବସ୍ଥା ପର୍ଯ୍ୟନ୍ତ, ଅର୍ଥାତ୍ ଅହଙ୍କାର ବିମୁକ୍ତ କରିବା ପାଇଁ ଗୁରୁ ସେବା ହିଁ ବା ଗୁରୁ ଜଗତର ସେବା ହିଁ, ଗୁରୁ ରାଜ୍ୟର ସେବା ହିଁ ଏକାନ୍ତ ଭାବରେ ଆବଶ୍ୟକ। ଇଏ ସେବକ ପାଖରେ ଅର୍ଡରଲି ଭଳିଆ ଯିଏ ଥିଲେ, ସିଏ ହେଉଛନ୍ତି ମୁମ୍ବାଇର ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଆପଣ ଭାବିପାରୁଛନ୍ତି, ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସିଏ ଇଏ ସେବକ ପାଖରେ ସେବକର ଭୂମିକାରେ ଥିଲେ। ଏ ସେବକ ପାଇଁ ଯେଉଁ ଗାଡ଼ିଟି ଥିଲା, ସେ ଗାଡ଼ିକି ଯିଏ ଡ୍ରାଇଭିଂ କରୁଥିଲେ, ସିଏ ହେଉଛନ୍ତି ଗୋଟେ କଲେଜର ପ୍ରିନ୍ସିପାଲ, ଅଧ୍ୟକ୍ଷ। ସେ ପ୍ରଫେସନାଲ ଡ୍ରାଇଭର ନୁହନ୍ତି। ଯେହେତୁ ସେ ଡ୍ରାଇଭିଂ ଜାଣିଛନ୍ତି, ସେ ଆସିଛନ୍ତି ସେବା ଦେବା ପାଇଁ। ଗୁରୁ ଜଗତ ହେଉଛି ଅଭିଭୂତ ହେଇଗଲେ। ଏବଂ କାର୍ଯ୍ୟକ୍ରମ ସ୍ଥାନକୁ ଗଲାବେଳକୁ ବାଙ୍ଗାଲୋରରୁ ଆସିଛନ୍ତି ଗୋଟେ ଫ୍ୟାକ୍ଟ୍ରିର, ଗୋଟେ କମ୍ପାନୀର ମାଲିକ, ସିଇଓ। ସିଏ ଥିଲେ। ଇଏ ସେବକକୁ ବୁଲେଇ ମୋତେ କୋଉଠି ବସେଇବେ, କୋଉଠି ଖାଇବାକୁ ଦେବେ, କ'ଣ ଦେଖେଇବେ, ସେ ଦାୟିତ୍ୱରେ ସେ। ଆପଣ ଚିନ୍ତା କରନ୍ତୁ ଥରେ, ଗୁରୁ ଜଗତରେ ନିରଭିମାନ ନ ହେଲେ, ନିରହଙ୍କାର ନ ହେଲେ, ସେବା ମନୋବୃତ୍ତି ନ ରହିଲେ ଆମେ କୃପା ବଶମ୍ବଦ ହୋଇପାରିବା ନାହିଁ, କୃପାର ଅଧିକାରୀ ହେଇପାରିବା ନାହିଁ। ତେଣୁ ଆମେ ଅହଙ୍କାରଯୁକ୍ତ ମନ ବା ଅହଙ୍କାରଯୁକ୍ତ ଜୀବନ ବା ମୁଁ ଅମକ, ମୁଁ ଏତେ ଏତେ ପଇସା ଦେଇଛି ନା ଗୁରୁ ଜଗତରେ, ମୁଁ ସାମାଜିକ ସ୍ତରରେ ଗୋଟେ ଏମିତିଆ ଲୋକଟା, ଏଇ ଭାବନାକୁ ନେଇ ଆସିଥିବା ଗୁରୁ ଜଗତକୁ ମଣିଷ ଖାଲି ହାତରେ ଫେରିବାକୁ ପଡ଼ିବ। ଆମ ଗୁରୁ ବଡ଼, ତମ ଗୁରୁ ସାନ କହୁଥିବା ମଣିଷ ଗୁରୁ ଜଗତ ବିଷୟରେ କିଛି ଜାଣିନା। ଆମ ଗୁରୁ ହେଉଛନ୍ତି କ'ଣ ସେଟା କହୁଛନ୍ତି, ମାନେ ବିରାଟ ସେ ଯେଉଁ ଲାଇଟ୍, ଆଉ ତମ ଗୁରୁ ହେଉଛନ୍ତି କ'ଣ ଡିବିରି ବତି। ଇଏ ପ୍ରକାର ଶବ୍ଦାବଳୀ ବି ଇଏ ପଦ୍ମାସ ପଞ୍ଝାଏ ବ୍ୟବହାର କଲେଣି। ଆଉ ତ ପଞ୍ଝାଏ ଗୁରୁ ଜଗତକୁ ପୁରା ଏକଦମ ଗୋଟେ ବ୍ୟବସାୟିକ ଭିତରେ ଚଲେଇଲେ, ପୁରା ସମ୍ପୂର୍ଣ୍ଣ ବ୍ୟବସାୟ। ଗୁରୁ ଶିକ୍ଷା ଦିଅନ୍ତି, ଏକମାତ୍ର ସଦ୍ଗୁରୁ ପରମାତ୍ମାଙ୍କର ସାନ୍ନିଧ୍ୟ ପ୍ରଦାନ କରନ୍ତି। ଏଟା ଆମେ ଯେମିତି ଭୁଲ ନ। ତାହେଲେ କେଉଁ ଗୁରୁ ଜ୍ଞାନ ଦିଅନ୍ତି? ଆମେ ଯେଉଁ କହୁ ମାତା ଗୁରୁ, ପିତା ଗୁରୁ, କର୍ଣ୍ଣ ଗୁରୁ, ଜ୍ଞାନ ଗୁରୁ, ଏମାନେ ସମସ୍ତେ ହେଉଛନ୍ତି ଗୁରୁ ପଦବାଚ୍ୟ, ଯେଉଁମାନେ ଆମ ଜୀବନକୁ ଅନେକ ଶିକ୍ଷା ଦେଇଛନ୍ତି। କିନ୍ତୁ ସଦ୍ଗୁରୁ ସେ ଈଶ୍ୱରଙ୍କର ସାନ୍ନିଧ୍ୟ କେବଳ ଦିଅନ୍ତି। ଈଶ୍ୱରଙ୍କ ଆଡ଼କୁ ପଥ କେଉଁଟା ସେ ଆମକୁ ପ୍ରଦର୍ଶନ କରାନ୍ତି। ଯେଉଁଥିପାଇଁ ପ୍ରତିଟି ଭାରତୀୟ ଗୁରୁବନ୍ଦନାରେ ଉଦାତ୍ତ କଣ୍ଠରେ ଗାନ କରେ, ଜୟ ସଦ୍ଗୁରୁ ଈଶ୍ୱର ପ୍ରାପକ ହେ, ଭବରୋଗ ବିକାର ବିନାଶକ।
ଈଶ୍ୱରଙ୍କ ନିକଟରେ ସାଧାରଣ ଜୀବନଟାକୁ ଯିଏ ପହଞ୍ଚେଇ ଦେଇପାରନ୍ତି, ଈଶ୍ୱର ପ୍ରାପ୍ତି, ଈଶ୍ୱର ପ୍ରାପକ ଶବ୍ଦ, ଈଶ୍ୱରତ୍ୱକୁ ଯିଏ ପ୍ରାପ୍ତି କରେଇ ସେ ହେଉଛନ୍ତି। ଆଉ ଆମେ ଶରଣାଗତ ବୋଲି ମୁହଁରେ କହୁଛୁ, ଗୁରୁ ଜଗତର ସେବକ ବୋଲି ମୁହଁରେ କହୁଛୁ, ଅହମିକାର ପାହାଡ଼ ଉପରେ ବସିଛୁ। ଆମେ କାହାକୁ ହାତ ଯୋଡ଼ିକି ମୁଣ୍ଡିଆ ମାରିବୁ? ଆଉ ଆମେ ଯେହେତୁ ବାବାଜୀ ବୈଷ୍ଣବ ହେଇଗଲୁ, ଆମକୁ ଲୋକ ମୁଣ୍ଡିଆ ମାରିଲେ ଯାଇକି ଆମେ ଦାନ୍ତ କିଲି ମୁଣ୍ଡ ଟୁଙ୍ଗାରି କ'ଣ ଗୋଟେ କରିବୁ। ଏହା ଅହମିକା ବଶମ୍ବଦ ଜୀବନ, ଅହଙ୍କାର ଯୁକ୍ତ ଜୀବନ। ଏଭଳିଆ ଜୀବନ କେତେବେଳେ ଗୁରୁ କୃପାର ଅଧିକାରୀ ହୋଇପାରେ ନାହିଁ। ସେବା ସମର୍ପଣ ଏହା କେବଳ ମୁଖର ପରିଭାଷା ନୁହେଁ, ହୃଦୟଗତ ଭାବନାରେ ତାହା ପରିପୁଷ୍ଟି ହେବା ଆବଶ୍ୟକ ହୃଦୟରେ। ଆଉ ଆଚରଣଟା ଅହଙ୍କାର ଯୁକ୍ତ କଥା, ଆଉ ମାନେ ଏଟା କେବଳ ହେଉଛି ଆମର କ'ଣ ନା ସମର୍ପିତ। ବହୁତ କଅଁଳ କରିକି ଆମେ କଥା କହିବୁ, ବହୁତ ନରମ ସ୍ୱଭାବଯୁକ୍ତ ଦେଖେଇବୁ। ଆବଶ୍ୟକ ଠାରୁ ଅଧିକ ନରମ ବା ଅତି ନିମ୍ନ ଭାବ ନିଜକୁ ମାନେ ପ୍ରସ୍ତୁତ କରୁଥିବା ବ୍ୟକ୍ତି ସବୁଠାରୁ ଭୟଙ୍କର ଚରିତ୍ରର ମଣିଷ। ହୁସିଆର। ଅତ୍ୟଧିକ ଯେ ନମ୍ରତା ଦେଖେଇଲେ ଆପଣ ଧରିଦେବେ ଇଏ ହେଉଛି ଭୟଙ୍କର ଚରିତ୍ର ସଂସାର ପାଇଁ, ସମାଜ ପାଇଁ। ତେଣୁ ଅତ୍ୟଧିକ ନମ୍ରତା ପ୍ରଦର୍ଶନ କରୁଥିବା ଜୀବନ ଠାରୁ ଦୂରେଇ ରୁହ, କାରଣ ସିଏ ଯାହା ପ୍ରଦର୍ଶନ କରୁଛି ଭିତରଟା ସେୟା ନୁହେଁ। ଭୟଙ୍କର ବ୍ୟକ୍ତିତ୍ୱ ସିଏ, ଭୟଙ୍କର ଚରିତ୍ର ସିଏ। ତେଣୁ ଗୁରୁ ଜଗତ ଅହମିକା ଜଗତ ନୁହେଁ, ଅଜ୍ଞାନତାର ଜଗତ ନୁହେଁ। ସେ ବା ଜ୍ଞାନ ଦେବା ପାଇଁ ଆସିଛନ୍ତି। ଅଜ୍ଞାନಂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମିଳିତಂ, ସେ ବା ଉନ୍ମୋଚନ କରିବାକୁ ଆସିଛନ୍ତି ଜ୍ଞାନ ଚକ୍ଷୁ। ତେଣୁ ଆମେ ଗୁରୁଙ୍କ ନିକଟରେ ଥାଇ ଗୁରୁଙ୍କର ଆଦର୍ଶକୁ ଶୁଣି, ଗୁରୁଙ୍କର ଆଦେଶ ଉପଦେଶକୁ ଶୁଣି ସାରିଲା ପରେ ଯଦି ସେଇ ଅଜ୍ଞାନରେ ଅନ୍ଧକାର ଭିତରେ ରହି ଆମେ ଆଖି ବନ୍ଦ କରି ରହିବା, ଆମେ ଜଗତ ଉପରେ ଦେଖିପାରିବା? ଈଶ୍ୱର ତ ବହୁତ ଦୂର କଥା। ଈଶ୍ୱର ତ ଉପଲବ୍ଧି, ଈଶ୍ୱରତ୍ୱକୁ ଦେଖିବା ସେଟା ବହୁ ଦୂର କଥା। ଆମେ ଜାଗତିକ ଅବସ୍ଥାକୁ ମଧ୍ୟ ଉପଲବ୍ଧିରେ ଆଣିପାରିବା ନାହିଁ, କାରଣ ଏ ସାଧାରଣ ଚକ୍ଷୁରେ ଆମେ ସବୁ ଦେଖିପାରୁଛେ। କିନ୍ତୁ ଗୁରୁ ଯେଉଁଥିପାଇଁ ଆସନ୍ତି ବା ଯେଉଁ ଉପଦେଶ ଦିଅନ୍ତି ତାକୁ ଆମକୁ ଆହରଣ କରିବାକୁ ପଡ଼ିବ, ଜୀବନ ସହିତ ଯୋଡ଼ିବାକୁ ପଡ଼ିବ। ଭୋକ କଲାଣି କହିଲେ ପେଟର ଭୋକ ମରିଯାଏ ନା, ବା ଖାଦ୍ୟର ବର୍ଣ୍ଣନା ଶୁଣିଲେ ପେଟର ଭୋକ ମରିଯାଏ ନା, ବା ଖାଦ୍ୟର ଗୋଟିଏ ଗୁଣ୍ଡା ଭାତ ମୁହଁରେ ରଖିଲେ ବି ପେଟର ଭୋକ ମରେ ନା। ପେଟର ଭୋକଟା ସେତିକି ବେଳେ ମରେ ଯେତେବେଳେ ମୁହଁରେ ରଖାଯାଇଥିବା ଭାତ ଗୁଣ୍ଡାଟା ପେଟ ଭିତରକୁ ଯାଏ, ପାକସ୍ଥଳୀରେ ପହଞ୍ଚେ। ସେତେବେଳେ ଯାଇ ସେ ଗୁଣ୍ଡାଏ ଭାତରେ ବି ସାମର୍ଥ୍ୟ ଅଛି ଆମ ପେଟର ଭୋକଟାକୁ କିଛି ସମୟ ପାଇଁ ବନ୍ଦ କରିବ। ତେଣୁ ଭଲ କଥା ଶୁଣିଲେ କେହି ଭଲ ମଣିଷ ହୁଅନ୍ତି ନାହିଁ, ଭଲ ଜାଗାକୁ ବୁଲି ଦେଖିଲେ କିଏ ଭଲ କଥା ହୁଅନ୍ତି ନାହିଁ, ଭଲ ମଣିଷ ହୁଅନ୍ତି ନାହିଁ, ବା ଭଲ କଥା ଗପି ପକେଇଲେ କିଏ ଭଲ ମଣିଷ ହୁଅନ୍ତି ନାହିଁ। ଭଲ କଥାକୁ ଜୀବନଚର୍ଯ୍ୟା ସହିତ, ଆଚରଣ ବ୍ୟବହାର ସହିତ ଜୀବନ ଭିତରକୁ ନେବାକୁ ପଡ଼ିବ, ଆଚରଣ ସହିତ ଯୋଡ଼ିବାକୁ ପଡ଼ିବ, ଜୀବନ ସହ ଯୋଡ଼ିବାକୁ ପଡ଼ିବ। ଖାଦ୍ୟ ପାକସ୍ଥଳୀ ଭିତରକୁ ଯେମିତି ଗଲେ ପେଟର ଭୋକ ମରେ, ଶାସ୍ତ୍ରୀୟ କଥା, ଗୁରୁଙ୍କର ଆଦେଶ, ଗୁରୁଙ୍କର ଉପଦେଶ ଜୀବନ ଭିତରକୁ ନେବେ। ଏହା ଭିତରକୁ ନେଲେ ହିଁ ଜୀବନ କିଛି ଲାଭ କରିବା ପାଇଁ ଯୋଗ୍ୟତା ଅନୁଭବ କରେ। ଆଉ ଗୋଟି ଜଣେ ଗୁରୁଙ୍କୁ ସ୍ୱୀକାର କରି ବା ଜଣେ ଗୁରୁଙ୍କ ଶରଣାଗତ ହେଇ ଅନ୍ୟ ସମସ୍ତ ଗୁରୁବର୍ଗଙ୍କୁ ନିନ୍ଦା କରୁଥିବା ଜୀବନ ସେ ସବୁଠାରୁ ପାପୀ ଜୀବନ, ସେ ସବୁଠାରୁ ବଡ଼ ଅହମିକା ଅହଙ୍କାର ଯୁକ୍ତ ଜୀବନଟି। ଆଉ ସେ ଗୁରୁ ଜଗତରେ କିଛି ବି ଲାଭ କରିପାରେ ନା। କ'ଣ ହୁଏ ନା, ଜନ୍ମ ଜନ୍ମାନ୍ତର ଧରି ସେଇମିତି ନିନ୍ଦୁକର ମୁଖରେ ବା ନିନ୍ଦୁକର ଭୂମିକାରେ ସେ ଜୀବନ ଅବତୀର୍ଣ୍ଣ ହେଇ କେବଳ ପତନୋନ୍ମୁଖୀ ହୁଏ, ପତନ ନଷ୍ଟାଭିମୁଖୀ ହୁଏ। ନଷ୍ଟସ୍ୟ କାନ୍ୟାଗତି, ଯିଏ ନଷ୍ଟଶୀଳ ବା ନଷ୍ଟ ସ୍ୱଭାବ ତାର କେଉଁ ପ୍ରକାର କେଉଁ ଅନ୍ୟ ଗତି ହେବ ନା, ସେ ନଷ୍ଟ ଗତି ହିଁ। ତେଣୁ ଜୀବନ ଜଗଜ୍ଜୀବନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଗୁରୁକୃପା, ଗୁରୁ ପ୍ରଦର୍ଶିତ ମାର୍ଗ ଏକାନ୍ତ ଅପରିହାର୍ଯ୍ୟ। ଆମେ ଜଣେ ଗୁରୁଙ୍କର ଆଶ୍ରିତ ହୋଇ ଅନ୍ୟ ଗୁରୁବର୍ଗମାନଙ୍କୁ ନିନ୍ଦା କରନ୍ତୁ ନାହିଁ। ଯେଉଁଥିପାଇଁ ପରମ ପୂଜ୍ୟ ଗୁରୁଦେବ ବାବା ବଳିଆ ଅନନ୍ତଙ୍କର ଦକ୍ଷିଣ ଦ୍ୱାର ଗୁରୁଦ୍ୱାର ନାମରେ ନାମିତ କରିଛନ୍ତି। ଭାରତବର୍ଷର ସୁପ୍ରତିଷ୍ଠିତ ଅପ୍ରତିଷ୍ଠିତ ଅଧେ ଲୋକଙ୍କୁ ଲୋକ ବି ଜାଣିନାହାନ୍ତି ତାଙ୍କୁ, ସେଭଳି ମହାପୁରୁଷମାନଙ୍କର ବିଗ୍ରହ ସେଠି ସ୍ଥାନିତ ହେଇଛି। ଖାଲି ଶୋ ପିସ୍ କରିକି ରଖିନାହାନ୍ତି, ପ୍ରତିଦିନ ସକାଳ ସନ୍ଧ୍ୟାରେ ସ୍ୱତନ୍ତ୍ର ପୂଜା ଦିଆଯାଏ, ଆଉ ଗୁରୁବାର ଦିନ ବିଶେଷ ଭାବରେ ଅଭିଷେକ କରାଯାଏ। ତେଣୁ ଗୁରୁଦେବ କହିଲେ, ପ୍ରତିଟି ମହାପୁରୁଷମାନେ ହେଉଛନ୍ତି ସେ ଦିବ୍ୟ ଆତ୍ମାଙ୍କର ସ୍ୱରୂପ। ସମସ୍ତଙ୍କୁ ସମ୍ମାନ। ତମେ କାହାକୁ ଜଣକୁ ଅନୁସରଣ କରିଛ ନିଜ ବାପା କହି, ଧରନ୍ତୁ ତୁମେ ତୁମ ବାପାକୁ ବାପା ବୋଲି ଡାକୁଛ, ଭଲ କଥା। ବାପା ବୋଲି ଡାକିବା କ'ଣ ଦାଦା କି ବଡ଼ ବାପା ଆଙ୍କୁ ସବୁ ଗୋଇଠା ମାରିକି ଯିବ କି? ସେ କଥା ନୁହଁ ନା। ତେଣୁ ଜଣଙ୍କର ତୁମେ ଆଶ୍ରିତ, ଅର୍ଥାତ୍ ତୁମେ ତାଙ୍କର ସନ୍ତାନ। ଠିକ୍ ସେଇଭଳି ଅନ୍ୟ ଯେ ଗୁରୁବର୍ଗମାନେ ରହିଲେ, ସେମାନେ ମଧ୍ୟ ସେଇ ଦିବ୍ୟ ଆତ୍ମାଙ୍କର ସ୍ୱରୂପ। ସେମାନେ ସମସ୍ତେ ସେ ଦିବ୍ୟ ରାଜ୍ୟରୁ ଆସିଛନ୍ତି ଆମ ଭଳି ଅଧମମାନଙ୍କୁ, ସାଧାରଣ ଜୀବନମାନଙ୍କୁ ଉଦ୍ଧାର କରିବା ପାଇଁ। ତେଣୁ ଜଣେ ଗୁରୁଙ୍କର ଆଶ୍ରିତ ହେଇ ଅନ୍ୟ ଗୁରୁବର୍ଗମାନଙ୍କୁ ନିନ୍ଦା କରନ୍ତୁ ନାହିଁ ଏବଂ ଗୁରୁ ଜଗତରେ ଥିବା ମଣିଷ ଅହଙ୍କାର ବିମୁକ୍ତ ହେବା ପାଇଁ ପ୍ରଚେଷ୍ଟିତ ହୁଅ, ଯଦ୍ୱାରା ଗୁରୁ କୃପା ଅବସମ୍ବଦ ଜୀବନ ଆମର ହେଇପାରିବ, ଲାଭ କରିପାରିବ। ଅନ୍ୟଥା ଖାଲି ହାତରେ ଫେରିବା ପାଇଁ ଆମେ ବାଧ୍ୟ ହେବା। ତେଣୁ ଗୁରୁ ଜଗତକୁ ଆସି ଖାଲି ହାତରେ ଫେରିବା କି ଗୁରୁ କୃପାର ପୁଟୁଳିଟାକୁ ମୁଣ୍ଡେଇ କରି ଫେରିବା, ନିର୍ଣ୍ଣୟ ଆମ ପାଖରେ। ଜୟ ଗୁରୁ।